ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠାରୁ ଦେଶରେ ଶସ୍ତା ହବ ଗାଡ଼ି ଦାମ। ସେପଟେ ଯୁଦ୍ଧ ବନ୍ଦ ହୋଇଥିବାରୁ ବିଦେଶରୁ ଗାଡ଼ି ପାଇଁ ଆସୁଛି କଞ୍ଚାମାଲ। ତେଣୁ ଭାରତରେ ଆଜିଠାରୁ 5ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ଶସ୍ତା ହବ ଚାରିଚକିଆ ଗାଡ଼ିର ଦାମ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଦେଶରେ ଆଜିଠାରୁ କମ ହବ ପେଟ୍ରୋଲ ଡିଜେଲ ଦାମ। ସେପଟେ ଇରାନ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ହୋଇଥିବାରୁ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଛି। ତେଣୁ ଭାରତରେ ପେଟ୍ରୋଲ ଦର 1 ଟଙ୍କାରୁ 2 ଟଙ୍କା ହ୍ରାସ କରିବେ ମୋଦି ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ଦେବେ ବଡ଼ ଉପହାର। କମିବ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ। ସେପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ ହୋଇଥିବାରୁ ଆଜି ଘରୋଇ ଏଲପିଜି ଗ୍ୟାସ ସିଲିଣ୍ଡର ଦର 30ରୁ 40 ଟଙ୍କା ଶସ୍ତା କରିବେ ମୋଦି ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଯାଜପୁର ଜିଲ୍ଲା ଗସ୍ତରେ ଯିବେ। ଯାଜପୁରରେ 900 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ସେହିପରି ମହିଳାମାନଙ୍କୁ କରିବେ ସମ୍ବୋଧନ। ପରବର୍ତ୍ତୀ ଖବର, ଆଜିଠାରୁ ଦେଶରେ ପାସପୋର୍ଟ ତିଆରି କରିବା ହବ ମହଙ୍ଗା। ନୂତନ ପାସପୋର୍ଟ କଲେ ଆପଣଙ୍କୁ ଏବେ 1500 ଟଙ୍କା ନୁହେଁ, 2500 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଜିଠାରୁ ସାରା ଦେଶରେ ଲାଗୁ ହେଲା ରେଳବାଇର ନୂଆ ନିୟମ। ଯଦି ଆପଣ ବିନା ଟିକଟରେ ଯାତ୍ରା କରିବେ, ଦୁଇ ଗୁଣା ଆଜିଠାରୁ ଜରିମାନା ଦେବେ। ସେପଟେ ନୂତନ ନିୟମ ଅନୁଯାୟୀ ଜରିମାନା ପରିମାଣ 250 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଯଦି ଆପଣ ବିନା ଟିକଟରେ ଯାତ୍ରା କରୁଛନ୍ତି, ଅଧିକ ଜରିମାନା ଟଙ୍କା ଦେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ନରେନ୍ଦ୍ର ମୋଦିଙ୍କ ଶାସନରେ ଭାରତର ହେଉଛି ବିକାଶ। ଖୁବ୍ ଶୀଘ୍ର ନରେନ୍ଦ୍ର ମୋଦିଙ୍କ ସହିତ ଟାରିଫ ଚୁକ୍ତି କରିବେ ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଓଡ଼ିଶାର ଗରିବ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମାଗଣା ଘର ବଣ୍ଟନ କରିବେ। ସେପଟେ ଯାଜପୁର ଜିଲ୍ଲାରୁ ସାରା ଓଡ଼ିଶାର ପାଖାପାଖି 30,000ରୁ ଅଧିକ ଗରିବ ଲୋକଙ୍କୁ ପିଏମ୍ ଆବାସ ଯୋଜନାରେ ଆଜି ପକ୍କା ଘର ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଇରାନ ସୁପ୍ରିମୋ ଖାମନେଇଙ୍କ ଶେଷକୃତ୍ୟରେ ସାମିଲ ହେବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ ପଠାଇଲେ ଇରାନ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଜୁଲାଇ ମାସରୁ କମିବ ବିଜୁଳି ଦର, ଉପକୃତ ହେବେ କୋଟି କୋଟି ଗ୍ରାହକ। ସେପଟେ ଜୁଲାଇ ମାସରେ ବିଦ୍ୟୁତ ଦର 4.43% ପର୍ଯ୍ୟନ୍ତ ଶସ୍ତା କରିବେ ମୋଦି ସରକାର। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି ବରଗଡ଼, ମୟୂରଭଞ୍ଜ, ସୁବର୍ଣ୍ଣପୁର, କେନ୍ଦୁଝର, ରାୟଗଡ଼ା, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ଗଜପତି ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଦେବେ 3000 ଟଙ୍କା। ଲାଡଲି ବେହେନା ଯୋଜନାରେ ରାଜସ୍ଥାନର ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଦେଶବାସୀଙ୍କ ପାଇଁ ଆସିଲା ଖୁସି ଖବର। ମାସ ଆରମ୍ଭରୁ ଶସ୍ତା ହେଲା ସିଏନଜି ଓ ପିଏନଜି ଦାମ। ସେପଟେ ଯୁଦ୍ଧ ବନ୍ଦ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସିଏନଜି ଓ ପିଏନଜି ଦାମ 1 ଟଙ୍କା ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର, ଜଲ୍ଦି କରାଇ ନିଅନ୍ତୁ ଏହି କାମ, ନଚେତ ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇଯିବ। ଯେଉଁମାନେ ଜୁଲାଇ 15 ତାରିଖ ଭିତରେ ନିଜର ବ୍ୟାଙ୍କ ଖାତାରେ eKYC ପୂରଣ ନ କରିବେ, ସେମାନଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇଯିବ। ଏନେଇ ବ୍ୟାଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଫିଫା ବିଶ୍ୱକପରୁ ବାଦ ପଡ଼ିଲା ଜର୍ମାନୀ। ଜର୍ମାନୀକୁ ହରାଇ ପ୍ରି କ୍ୱାର୍ଟରରେ ପହଞ୍ଚିଲା ପାରାଗୁଏ ଦଳ। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁର ଜିଲ୍ଲା ଗସ୍ତରେ ଆସିବେ। ସମ୍ବଲପୁରରେ 11,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ଖୁସି ଖବର। ଏବେ ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ସୁଭଦ୍ରା ଯୋଜନାରେ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କ ଭେରିଫିକେସନ ପ୍ରକ୍ରିୟା ଶେଷ କରାଯାଇଛି। ଏବେ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ 60,000 ହିତାଧିକାରୀଙ୍କୁ ସାମିଲ କରାଯାଇଛି। ତାହା ସହିତ ଯେଉଁମାନଙ୍କର ପୂର୍ବରୁ ପେଣ୍ଡିଂ ରହିଥିଲା, ସେହି ସବୁ ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଛି। ଏବେ ଚତୁର୍ଥ କିସ୍ତିରୁ ବାଦ ପଡ଼ିଥିବା 1,20,000 ହିତାଧିକାରୀଙ୍କ ମଧ୍ୟରୁ ପୁଣି ଥରେ 75,000 ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅର୍ଥାତ୍ ଯଦି ଆପଣଙ୍କୁ ଚତୁର୍ଥ କିସ୍ତି ଟଙ୍କା ମିଳିନି, ଆପଣ ଡରନ୍ତୁ ନାହିଁ। ଆପଣଙ୍କୁ ପୁଣି ଥରେ ଚତୁର୍ଥ କିସ୍ତି ଓ ପଞ୍ଚମ କିସ୍ତି ମିଶିକି ଏକାଥରକେ 10,000 ଟଙ୍କା ଦେବା ପାଇଁ ଯୋଜନା କରୁଛନ୍ତି ଓଡ଼ିଶା ସରକାର। ତାହା ସହିତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କର ଏବେ ଭେରିଫିକେସନ୍ ସକ୍ସେସ୍ କରିଦିଆଯାଇଛି। ଅଣ୍ଡର ପ୍ରୋସେସ୍ ଥିଲେ ମଧ୍ୟ ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର, ଯଦି ଆପଣ ରେଳ ବିଭାଗରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। 6565 ଟେକ୍ନିସିଆନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଆଜିଠାରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 29 ରହିଛି। ଦଶମ ଶ୍ରେଣୀ ପାସ କରିଥିବା ଦରକାର। ଯଦି ଆପଣଙ୍କର ବୟସ 18ରୁ 30 ବର୍ଷ ହୋଇଛି, ଆପଣ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଉପହାର। ସୁକନ୍ୟା ସମୃଦ୍ଧି ଯୋଜନାରେ ଏବେ 8.2% ସୁଧ ମିଳିବ, ଯାହାଦ୍ୱାରା ସୁକନ୍ୟା ଯୋଜନାରେ ଅଧିକ ଟଙ୍କା ପାଇବେ ଦେଶର ପରିବାର। ପରବର୍ତ୍ତୀ ଖବର, ଭାରତରେ ମିଶିବ ପାକିସ୍ତାନର ପିଓକେ। ବିଶାଳ ସମାବେଶରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଚେତାବନୀ ଦେଲେ ପିଓକେର ଲୋକ। ପରବର୍ତ୍ତୀ ଖବର, ଇରାନ ଆମେରିକା ଯୁଦ୍ଧ ଭିକାରୀ କରିଦେଲା ଦେଶର 4.5 କୋଟି ଲୋକଙ୍କୁ। ସେପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହୋଇଥିବାରୁ ସାରା ବିଶ୍ୱରେ 4 କୋଟି 50 ଲକ୍ଷ ଲୋକ ଭିକାରୀ ଓ ଗରିବ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ନୁହେଁ, ସୁଜାତା ପାଣ୍ଡିଆନ ବୁଲିବେ ଓଡ଼ିଶାର ସବୁ ଜିଲ୍ଲା। ସେପଟେ ଆଗକୁ ଜୋରଦାର ହବ ବିଜେଡି ସାଙ୍ଗଠନିକ କାର୍ଯ୍ୟକ୍ରମ।
ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ବଡ଼ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଢ଼ିଲା ରବି ଧାନ ସଂଗ୍ରହ ଅବଧି। ସେପଟେ ରବି ଧାନ ସଂଗ୍ରହ ଅବଧି ଜୁଲାଇ 3 ତାରିଖ ଯାଏଁ ବୃଦ୍ଧି କରିଛନ୍ତି ସରକାର। ଅର୍ଥାତ୍ ଚାଷୀ ଭାଇମାନେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ମଣ୍ଡିରେ ଧାନ ବିକ୍ରୟ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନ ଗସ୍ତରେ ଯିବେ। ରାଜସ୍ଥାନରେ 37,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିବେ।